ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆପଣମାନେ ତ ନିଶ୍ଚୟ ସମସ୍ତେ ଓଷା କରିଥିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଯେହେତୁ ଗଣେଶ ପୂଜା, ଟାଇମ୍ ହେଲାଣି ଆସିକି କେତେ, 8ଟା ପାଖାପାଖି ହେଇଗଲାଣି। ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ଆଉ ନୂଆ ଶାଢ଼ୀଟେ ବି ପିନ୍ଧି ଦେଇଛି। ଶ୍ରୀନୁ ଆମର ଏବେ ଶୋଇକି ଉଠିଲା। ଶ୍ରୀନୁ, ହାଇ କରିଦେ। ହାଇ, ମୁଁ ଉଠିଲି କହିଦେ। ଶ୍ରୀନୁ ଗଧ ଏବେ ଉଠିଲା। ମୁଁ ତାର ନୂଆ ଡ୍ରେସ୍ ନେଇକି ତଳକୁ ଯାଉଛି, ତାକୁ ଗାଧା ପାଧା କରି ରେଡ଼ି କରେଇବି। ତାପରେ ସମସ୍ତେ ସେ ଯିବ ଠାକୁରଙ୍କ ପାଖକୁ ଟିକେ, ଏଠି ଯେଉଁଠି ପୂଜା ହେଉଛି ଗଣେଶ ଠାକୁରଙ୍କର। ଆଉ ଦୋକାନରେ ଆଜି ଘରେ ସବୁଠି ବି ଗଣେଶଙ୍କର ପୂଜା ହେବ। ଦୋକାନରେ ତ ଗଣେଶ ଠାକୁର ଅଛନ୍ତି, ଇଷ୍ଟଦେବ ଯେଉଁ ପୂଜା ଠାକୁରଙ୍କ ଇଏରେ ସେଠି ପୂଜା ହେବ। ତେଣୁ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁତ ଏନ୍ଜୟ କରିବେ। ଆଜି ଆମେ କ'ଣ କ'ଣ ସବୁ ଓଷାରେ କ'ଣ କ'ଣ କଲୁ ଦେଖେଇବି ଆପଣମାନଙ୍କୁ। ସକାଳୁ ସକାଳୁ ଲିଜା ଲିସା ଆମର ମନ୍ଦିର ଯାଇଛନ୍ତି। ମନ୍ଦିର ଯାଇକି ଆସିଲେ ସେ ଟ୍ୟୁସନ୍ ଯିବେ, ପୁଣି ଟ୍ୟୁସନ୍ରେ ପୂଜା, ପୁଣି ସ୍କୁଲରେ ପୂଜା, ସବୁଠି ପୂଜା। ମୁଁ କହିଲି ତମେମାନେ ସବୁ ଆସିଲେ ଶ୍ରୀନୁକୁ ନେଇକି ଯିବ, ଟିକେ ଗଣେଶଙ୍କୁ ଦେଖେଇକି ଆଣିବ ଶ୍ରୀନୁକୁ, ଠାକୁରଙ୍କୁ। ଶ୍ରୀନୁ ଗଧୁ ଏବେ ଶୋଇକି ଉଠିଲା। ତାକୁ ଗାଧା ପାଧା କରିକି ଯାଉଛି ରେଡ଼ି କରେଇବି, ଖୁଆଇବି, ତାପରେ ତାକୁ ସେ ନେଇକି ଯିବେ ଟିକେ ମନ୍ଦିର ବୁଲେଇବେ। ତୁ ଯିବୁ ମନ୍ଦିର? ତୁ ଯିବୁ ନାହିଁ, ତମେ ଯିବ। ହଁ, ମୁଁ ଯିବି, ଲିଜା ଲିସା ଦିଦି ଅପା ସମସ୍ତେ ଯିବେ। ଡଡୁ ଆସିବ, ଡଡୁ ବାଣ ଫୁଟେଇବ। କା ଗାଡ଼ିରେ? କୋଉ ଡାଡ଼ିରେ ଯିବା? କୋଉ ଗାଡ଼ିରେ ଯିବା? ବାବାଙ୍କ ଗାଡ଼ିରେ। ହଁ, ଦେଖନ୍ତୁ। ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ତାହେଲେ କ'ଣ ସବୁ କରୁଛୁ ଆମେମାନେ। ତ ଏବେ ପାଇଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ। ବେଲ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଆପଣମାନଙ୍କୁ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ରଖୁଛି, ବାଏ ବାଏ। କିଛି ସମୟ ପରେ ଦେଖାହେବ। ଟେଷ୍ଟ ନେଇନି, ଆଣେ ଆଣେ ଆଣେ। ମୁଁ ପାନିଆ ନେବି, ତତେ ସବୁ ଜଣା। ହଁ, ଆସେ। ଏଇଟା ତ ଯୋଉ ବାଣ କାଲିଠୁ ଫୁଟେଇଛୁ ପଡ଼ିଛି ଯୋଉ କ'ଣ ଏଟା, ଆଣେରି ପକେଇଦବା ଡଷ୍ଟବିନ୍। ଆଣେ କାଗଜଟା, ଆଣୁନୁ। ଡଷ୍ଟବିନ୍ ଏଠି ପକେଇଦେ, ପକେଇଦେ ଉପରେ। ହୁଁ, ଚାଲ। କ'ଣ କରିବି? ମୁଁ ଧରିକି ଯିବି, ଚାଲ। ତମେ ରେଲିଙ୍ଗି ଧରି ଧରିଛି, ଚାଲ ଆସ। ମୁଁ ଯାଉଛି। ହୁଁ, ଓ କାଖ କରିକି ନେବି। ହେଲା, ଚାଲ ଯିବ ଗାଧେଇବ। ମୋ ନୂଆ ଶାଢ଼ୀ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଦେଖାଯାଉଛି ତ। ଆତା ଡାକେ ଲିସା, ଦେଖି ଆସିବ। ଲିସା, ଲିସା ଫ୍ରକ୍ ପିନ୍ଧିକି ରେଡି। ସାର୍ ରହ ସିନୁ, ମୁହଁ ଧୋଇନି କୁଆଡ଼େ। ସିନୁ ଆସ, ମନ୍ଦିର ଯିବ। ଏଠି ଦେଖନ୍ତୁ, ଆମ ମା ଏଠି ବାରି କଦଳୀ କାନ୍ଧିରୁ କଦଳୀ ଛଡ଼ଉଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ପାଚିଲା କଦଳୀ, କିନ୍ତୁ ଏବେ କଞ୍ଚା ଅଛି, ପାଚିନି। ମାଙ୍କଡ଼ ଖାଇଗଲାଠୁ ଆମେ ତାକୁ ଆଣିଛୁ ହେରି ଘରକୁ। ତ ମାଙ୍କଡ଼ ଆମର ପ୍ରବଳ ବାରିପଟେ, ଡେଲି ମାଙ୍କଡ଼ ଆସୁଛନ୍ତି, ପୁରା ଦଳ ବଳ ମାଙ୍କଡ଼। ଆଜି କଦଳୀ କାନ୍ଧି ତାଙ୍କ ଆଖିରେ ପଡ଼ିଯାଇଛି, ତ କଦଳୀ ଗୁଡ଼େ ଖାଇ ଦେଇଛନ୍ତି। ତେଣୁ କାନ୍ଧିଟାକୁ ଘରକୁ ଆଣିଲୁ ହେରି। ଏଠି ଆମର ଖୁଡ଼ି ସବୁ ତରକାରୀ ପାଇଁ ପରିବା କାଟୁଛନ୍ତି। ସେଥିରେ କଦଳୀ ବି ପଡ଼ିବ। ମିକ୍ସ ତରକାରୀରେ କଞ୍ଚା କଦଳୀ, ଆଳୁ, କଖାରୁ, ବାଇଗଣ, ଝୁଡ଼ଙ୍ଗ ସବୁ ପଡ଼ିବ, ଅମୃତଭଣ୍ଡା। ଏଠି ଡାଲି ମୁଁ ବତୁରେଇ ରଖିଦେଇଥିଲି କାଲି ରାତିରୁ। କାବୁଲି ବୁଟ, ବଡ଼ ବୁଟ ଆଉ ମଟର ଆଉ ବୁଟ ଡାଲିଟା ଏବେ ଘଣ୍ଟେ ତଳେ, ଘଣ୍ଟେ ପୂର୍ବରୁ ବତୁରେଇଥିଲି। ଏସବୁକୁ ମୁଁ ବର୍ତ୍ତମାନ 3ଟାରୁ 4ଟା ସିଟି ଆଣିବି ହେରି ଗୋଟେ ପ୍ରେସରରେ। ଆଉ ଏଇଟା ଡାଲିଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଡାଲିକୁ ଗୋଟେ ପ୍ରେସରରେ ଆଣିବି ହେରି, ହାଇ ଫ୍ଲେମ୍ରେ 4ଟା ସିଟି ଆଣିବି ହେରି। ତାପରେ ଏପଟେ ପନିପରିବାକୁ ସବୁ ଗୋଟେ ସିଟି ଆଣିବି ହେରି, ଗୋଟେ ସିଟି ଆଣିବି ହେରି। ଏଥିରେ ମୁଁ ଆଳୁ, କଖାରୁ, କଦଳୀ, ପୋଟଳ, ବାଇଗଣ, ସାରୁ, ଅମୃତଭଣ୍ଡା ସବୁ ପ୍ରକାର ପରିବା ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ସବୁ ପ୍ରକାର ସବୁ ପରିବାକୁ ମୁଁ ଲୁଣ ହଳଦୀ ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଣିବି ହେରି।
ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ମୁଁ ଆମର ପ୍ରିପାରେସନ୍ କରୁଛି। ଏପଟେ ଆମର ଆଜି ଅଟା ଚକୁଳି। ଆଜି ବହୁତ ପ୍ରକାର ଖାଇବା ହେଉଛି ଆକ୍ଚୁଆଲି ଘରେ। ଆଜି ଅଟା ଚକୁଳି ହେଉଛି, ଆଉ ଏଠି ଖିଚଡ଼ି ହେବ, ତରକାରୀ ହେବ, ଆଉ ଅରୁଆ ଭାତ ଡାଲମା ବି ହେଇଛି। ଏଠି ଦେଖନ୍ତୁ, ତରକାରୀ ପାଇଁ ମୁଁ କ'ଣ କରିଦେଇଛି ନା ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ମସଲାଟାକୁ ମୁଁ ମସଲାରେ କଷିବି। ଦୁଇଟି ବଡ଼ ଟମାଟୋ, ତିନି ଚାରିଟା କଞ୍ଚା ଲଙ୍କା, ଅଦା ଗୋଟେ ଖଣ୍ଡ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଇ ମସଲାଟାକୁ କଷା ହେବ। ତାପରେ କଡ଼େଇରେ ପ୍ରଥମେ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ଜିରା ପକାଇଦେବା। ଖଣ୍ଡେ ଡାଳଚିନି ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଇଛି ଗରମ ମସଲାରେ। ଆଉ ତାପରେ ସେ ଟମାଟୋ ଆଉ ଅଦା ଲଙ୍କା ବଟାଟା ପକାଇକି ଭଲ ଭାବରେ କଷିଦେବା। ତେଲରେ ଭଲ ଭାବରେ କଷି ସାରିଲା ପରେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ନେଇଯାଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା, ସବୁ ଗୋଟେ ଗୋଟେ ଚାମଚ ନେଇଯାଇଛି। ଏ ମସଲା ଗୁଣ୍ଡକୁ ଭଲ ଭାବରେ ଏଥିରେ ପକାଇ ମସଲା କଷିଦେବା। ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ମୁଁ ପକାଇ ଦେଉଛି। ତାପରେ ଅଳ୍ପ ପାଣି ଦେଇ ଭଲ ଭାବରେ କଷୁଛି। ମସଲାଟା ଯେତେବେଳେ ତେଲ ରିଲିଜ୍ କଲାଣି, ଦେଖନ୍ତୁ, ମସଲାଟା ପାଖାପାଖି ହେଇ ଆସିଲାଣି। ଯେହେତୁ ଏଥିରେ ଟମାଟୋ ଦିଆହେଇଥିଲା, ଅଳ୍ପ ଟିକେ ଲୁଣ ସାମାନ୍ୟ ଏଥିରେ ପକାଇଦେବା। ତାପରେ ସେ ଯେଉଁ ସିଝା ହେଇଥିବା ସବୁ ଡାଲି ଗୁଡ଼ା ଭଲସେ ସିଝି ଯାଇଛି, ସେଗୁଡ଼ା ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ କିଛି ସମୟ ତାକୁ ଛାଡ଼ିଦେଲେ ଫୁଟିବା ପାଇଁ। ଫୁଟିଗଲାଣି ଏବେ। ତାପରେ ମୁଁ ସେଇ ପରିବା ଗୁଡ଼ା ପକାଇଦେବା। ସବୁ ପରିବାକୁ ଆଡ଼୍ କରିସାରିଲା ପରେ ପାଖାପାଖି 10ରୁ 15 ମିନିଟ୍ ଛାଡ଼ିଦେବା ଭଲ ଭାବରେ ତାକୁ ଫୁଟିବା ପାଇଁ। ତାପରେ ଆମର ତରକାରୀ ବନିକି ରେଡ଼ି ହେଇଯିବ। ଆଉ କଭର୍ କରିଦେବି। କଭର୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଖିଚଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ପ୍ରେସର୍ ବସାଇ ଦେଇଛି। ପ୍ରେସରରେ ମୁଁ ଘିଅ ନେଇଯାଇଛି 2-3 ଚାମଚ, 2ରୁ 3 ଚାମଚ ପାଖାପାଖି। ଘିଅ ଭଲସେ ଗରମ ହେଇଗଲେ ସେଥିରେ ଜିରା ଦେଇଦେବା। ଘିଅଟା ଟିକେ ମେଲ୍ଟ ହେଇଗଲାଣି, ଏବେ ତାତିଗଲାଣି। ଏବେ ଜିରା ଦେଇଦେଉଛି। ଜିରାଟା ଭଲ ଭାବରେ ଫୁଟିଲେ ତାପରେ ମୁଁ ସେଥିରେ ଚାଉଳ ଆଡ଼୍ କରିଦେବି। ଚାଉଳକୁ ଧୋଇକି ରଖିଛି। 3 କପ୍ ପାଖାପାଖି ଚାଉଳ ନେଇଛି। ଏଥିରେ ଯେଉଁ କପ୍ରେ ମାପିକି ଚାଉଳ ନେବେ, ସେଇ କପ୍ରେ ହିଁ ତା'ର ଡବଲ୍ ପାଣି ଦିଆଯିବ। ତେଣୁ ସେ ଚାଉଳଟାକୁ ପ୍ରଥମେ ଘିଅରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ତାପରେ ସେଥିରେ କଟା ହୋଇଥିବା ନଡ଼ିଆ ଆଡ଼୍ କରିଦେବା ଆଉ କ୍ଷୀରି ପତ୍ର, ଯେଉଁଟାକି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ବଢ଼ିଆ ବାସ୍ନା ଫ୍ଲେଭର୍ ଆସିବ ପୁରା। ତା ସହିତ ଘିଅରେ ମୁଁ ଭଲରେ ଭାଜିଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ତାପରେ ଚାଉଳଟାକୁ ଭଲ ଭାବରେ ତା ସହିତ ମିଶାଇଦେବା। ଲୁଣ ହଳଦୀ ସହିତ ମିଶାଇ ସାରିଲା ପରେ କିଛି ସମୟ ଫ୍ରାଏ କରିଦେବା। ତାପରେ ପାଣି ଆଡ଼୍ କରିଦେବା। ଯେତିକି ଦେଇଥିଲି ଚାଉଳ, ତାର ଡବଲ୍ ପାଣି ଦେଇଦେଇ ତାର ଚିନି ପକାଇଦେବା। ସ୍ୱାଦ ଅନୁସାରେ ଚିନି ପକାଇଦେବା, ଯେମିତିକି ବେଶୀ ମିଠା, ଆପଣମାନେ ଯେଉଁ ଅନୁସାରେ ମିଠା ଖାଆନ୍ତି ସେଇ ଅନୁସାରେ ପକାଇବେ। ଆମକୁ ଟିକେ ବେଶୀ ମିଠା ପସନ୍ଦ ତ ବେଶୀ ମିଠା ପକାଇଛୁ। ଆପଣଙ୍କୁ ଯଦି ହାଲକା ମିଠା ପସନ୍ଦ ତ ହାଲକା ମିଠା କରିବେ। ତ ଏବେ ସିଟି ଦେଇଦେବା। ଏପଟେ ତରକାରୀ ମୁଁ କାଢ଼ି ସାରିଲିଣି, ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେଇଛି। ଏଠି ମୋ ସାନ ବାପା ଆଉ ମାନି ଆସିଛନ୍ତି ଆଜି। ତାଙ୍କର ଟିକେ କାମ ଥିଲା ନୂଆପଟଣାରେ, ତ ଆସିଛନ୍ତି। ଏଠି ପ୍ରେସର୍ ଦେଖନ୍ତୁ, ସିଟି ଏପଟେ ଗୋଟେ ସିଟି ହାଇ ଫ୍ଲେମ୍ରେ, ଗୋଟେ ସିଟି ଟିକିଏ ସିମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ ହେଇଗଲା ପରେ ଖେଚଡ଼ି ବନିକି ରେଡ଼ି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ହେଇଛି ଖେଚଡ଼ି। ଖେଚଡ଼ି ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ଦେଉଛି। ଆଉ ଆମେମାନେ ଆଜି ଖେଚଡ଼ି ଆଉ ତରକାରୀ ଖାଇବୁ। ସମସ୍ତେ ତ ପ୍ରାୟ ଗଣେଶ ପୂଜା ଆଜି ଓଷା କରିଛନ୍ତି ଆମ ଘରେ। ଆଉ କେତେଜଣ ଅରୁଆ ଭାତକୁ ଡାଲମା ବି, ମାନେ ଆମ ଜଣେ ଦୁଇ ଜଣ, ସମସ୍ତେ ଆଜି ବିଭିନ୍ନ ପ୍ରକାରର ହେଇଛି ଘରେ। ମୁଁ ଖେଚଡ଼ି ଡାଲମା ଖାଉଛି, ଆଉ କିଏ ଅରୁଆ ଭାତ ଡାଲମା ଖାଉଛନ୍ତି, ଏମିତି ଖେଚଡ଼ି ତରକାରୀ ଏବେ ଗରମା ଗରମ ମୁଁ ମୋର ଖାଇଦେଉଛି। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ମୁଁ ଖିଆପିଆ ସରିଲେ ଶ୍ରୀନୁକୁ ଶୁଆଇ ଦେଇଛି, ତାପରେ ଉଠେଇଲେ ତାକୁ ଖୁଆଇବି। ସେ ତ ତା ପିଇସି ଘରକୁ ଯାଇଥିଲା ଆଜି, ସେ ଖାଇ ପିଇକି ଆସିଛି। ହଉ, ମୁଁ ଖାଇସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଟାଇମ୍ ହେଲା କେତେ? 7ଟା ପାଖାପାଖି ହେଲାଣି। ହଁ, 7ଟା ହେଲାଣି ଟାଇମ୍। ଏବେ ମୁଁ ଟିକେ ଉପରକୁ ଆସିଛି। ଆକ୍ଚୁଆଲି ସବୁଦିନ ଏବେ ଟିକେ ଟିକେ ପଢ଼ାପଢ଼ି କରୁଛି। ଆକ୍ଚୁଆଲି ମୁଁ କ'ଣ କରିଥିଲି ନା, ମୁଁ ସିଟି କ୍ୱାଲିଫାଏ କରିକି ଅଛି, ତ ଟିଚର୍ ପାଇଁ ଜବ୍ ତ ଯେଉଁ ବାହାରୁନି ପୋଷ୍ଟିଂ, ତ ଟିକେ ଇଚ୍ଛା ହେଉନି ପଢ଼ିବା ପାଇଁ। ଯେତେବେଳେ ପୋଷ୍ଟିଂ ବାହାରିବ ସେତେବେଳେ ଯାଇକି ପଢ଼ିବି, ଏମିତି ମୋ ମାଇଣ୍ଡରେ ଗୋଟେ ଥାଏ ଯେ ହଁ, ପରୀକ୍ଷା ବାହାରିଲେ, ପରୀକ୍ଷାର ଟାଇମ୍ ବାହାରିଲେ ତାପରେ ଯାଇକି ପାଠ ପଢ଼ାପଢ଼ି କରିବା। ତେଣୁ ପରୀକ୍ଷା ପାଇଁ ସିଲାବସ୍ ବାହାରିଗଲାଣି। ସିଲାବସ୍ ବାହାରିଲା ପରେ ମୋ ମୁଣ୍ଡରେ ଯାଇ ବୁଦ୍ଧି ପଶିଛି। ଏବେ ଟିକେ 4-5 ଦିନ ହେଲା ଟିକେ ଟିକେ ପଢ଼ାପଢ଼ି କରୁଛି। ଆଉ ସେଥିରେ ତ ଏତେ ସିଲାବସ୍ ଅଛି ଯେ ମୋତେ ଲାଗୁଛି ମୋ ପାଠ ସବୁ କିଛି ଭୁଲିଗଲିଣି, କାରଣ 3-4 ବର୍ଷ, 2018ରୁ ମୋର ସିଟି ସରିଲାଣି। 2018ରୁ ମୋର ସିଟି ସରିଲାଣି, ତ ତା ପରଠୁ ମୁଁ ଆଉ ଟୋଟାଲ୍ ବହି ଛୁଇଁନି କହିଲେ ଚଳେ।
ପରୀକ୍ଷା ପରଦିନଠୁ ସେବେଠୁ ମୋ ପାଠପଢ଼ା ବନ୍ଦ ହେଇଯାଇଛି। ମଝିରେ କିଛି କିଛି ଟିକେ ଟିକେ ଚାଲିଥିଲା ଏମିତି, ଯେତେବେଳେ ଏକ୍ଜାମ୍ ଫେକ୍ଜାମ୍ ଟିକେ ବାହାରେ। ତାପରେ ପୁଅ ଜନ୍ମ ହେଲା 2020ରେ। 2020 ପରଠୁ ଟୋଟାଲ୍ ବହି ବନ୍ଦ। ଛୁଆ ହେଲା ପରେ ତ ଜାଣିଛନ୍ତି ଆପଣମାନେ କେତେ କାମ, କେତେ ଛୁଆର ଦିନ ରାତି ଛୁଆ ପିଛା ଲାଗିଥାଅ, ପୁଣି ସେଥିରେ ପୁଣି ଘର ରୋଷେଇ ବାସ ଏମିତି କାମ ହେଇକି ଶ୍ରୀନୁକୁ 1.5 ବର୍ଷ ପରେ ମୁଁ ଯାଇକି ଟିକେ ଟିକେ ଯାଇକି ପଢ଼ାରେ ମାନେ ପୁଣି ମନ ଦେବା ପାଇଁ ଇଚ୍ଛା କଲି ଟିକେ, କାରଣ ଟାଇମ୍ ହିଁ ହୁଏନି। ଦିନ ରାତି ତାକୁ ଖୁଆ, ତାକୁ ପିଆ, ତାକୁ ଶୁଆ, ରୋଷେଇ, ଏମିତି ହେଇକି ଆଉ ପାଠପଢ଼ା ପୁରା ଇଣ୍ଟରେଷ୍ଟ କମିଯାଇଛି। ତ 4 ବର୍ଷ ପରେ ବହି ଖୋଲିଲା ବେଳକୁ ମୋତେ ସବୁ ନୂଆ ନୂଆ ଲାଗୁଛି, କିଛି ସତିକା ମୁଁ ପାଠ କିଛି ଜାଣିନି ସେମିତି ଲାଗୁଛି। ମୁଁ କାଲି ଟିକେ ମ୍ୟାଥ୍, ସାଇନ୍ସ ଏଗୁଡ଼ା ସବୁ ଟିକେ ଟିକେ ଦେଖୁଥିଲି, ସବୁ ପୁରୁଣା ପାଠ ସବୁ ଟିକେ ମନେ ପଡ଼ି ପଡ଼ି ଯାଉଛି। କିଛି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରୁଛି। ଏବେ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଭାବି ଦେଇଛି, ପୁରା ଫାଇନାଲ୍ କରିଦେଇଛି, 2 ଘଣ୍ଟା ନିହାତି ପଢ଼ିବି। ଭିଡ଼ିଓ ପଛେ ଏଡ଼ିଟିଂ 4ଟାରୁ 6ଟା ସନ୍ଧ୍ୟା ପୂର୍ବରୁ କରିଦେବି, ତାପରେ 2 ଘଣ୍ଟା ନିହାତି ପାଠ ମୁଁ ପଢ଼ିବି। ପଢ଼ାପଢ଼ି କରିସାରିବି। ଆକ୍ଚୁଆଲି ସବୁଦିନ ମୁଁ ସନ୍ଧ୍ୟା ପୂର୍ବରୁ ଶ୍ରୀନୁକୁ ଶୁଆଇ ଦେଉଛି। ଶ୍ରୀନୁ ସନ୍ଧ୍ୟାବେଳକୁ ଉଠିଲା ପରେ ତାକୁ ଖୁଆଇ ଦେଇକି ତଳେ ଛାଡ଼ି ଦେଉଛି। ମୁଁ ଟିକେ ତୁ ଖେଳାଖେଳି କର, ତୁ ଟିକେ ସମସ୍ତଙ୍କ ସାଙ୍ଗରେ, ମା ସାଙ୍ଗରେ କି ଲିସାଙ୍କ ସାଙ୍ଗରେ, ଯାହା ସାଙ୍ଗରେ ଟିକେ ଖେଳା ବୁଲା କଲେ ମୁଁ ମୋର ଏପଟେ ଉପରେ ଆସିକି ପାଠ ପଢ଼ିବି। ଦେଖିବା କ'ଣ ହେଉଛି। ବହୁତ ସାରା କୋର୍ସ ଅଛି, ସିଲାବସ୍ରେ ଏତେ ପାଠ ଦେଇଛି, ମୋର କିଛି ବି ମନେ ନାହିଁ ଟୋଟାଲ୍। ଆକ୍ଚୁଆଲି ସବୁ ପାଠ ଭୁଲିଗଲିଣି। ଦେଖିବା କ'ଣ ହେଉଛି। ତ ପଢ଼ିବା ପାଇଁ ଚେଷ୍ଟା କରିବି। ଦେଖିବା ପଢ଼ିଲା ପରେ ପୁଣି ଜବ୍ ପାଇଁ ବାହାରୁଛି କି କ'ଣ ହେଉଛି, ଜବ୍ ହେଉଛି ନା ନାହିଁ, କ'ଣ କରିବା ଦେଖିବା। ତ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Thank you for watching.